ଓମ୍ ଶାନ୍ତି। କୁହାଯାଏ ଭାବକୁ ନିକଟ, ଅଭାବକୁ ଦୂର। ଯେତେବେଳେ ଭକ୍ତର ଭାବନା ଭଗବାନଙ୍କ ପାଖରେ ରହେ, ସେତେବେଳେ ସେ ଭାବନାରେ ବନ୍ଧା ହେଇଯାଆନ୍ତି ଭଗବାନ, ଆଉ ନୋହିଲା କାମ ହୋଇଲା କରିବାରେ ପ୍ରଭୁ ସହଯୋଗୀ ହୁଅନ୍ତି। କିନ୍ତୁ ଆଜି ଆମେ ଶୁଣିବା ଭକ୍ତ ଭାବନାରେ ପ୍ରଭୁ କି କର୍ତ୍ତବ୍ୟ କରନ୍ତି ସେ ସମ୍ବନ୍ଧରେ କାହାଣୀଟେ। ଇଏ ହେଲା ବନାରସର କଥା। ସେ ସମୟରେ ବନାରସରେ କଥାବାଚକ ନାମରେ ବ୍ୟାସ ଡୋଗରେ ପ୍ରସିଦ୍ଧ ଥିଲେ। ଯେଉଁଠି ବ୍ୟାସ ଡୋଗରେଙ୍କର ପ୍ରବଚନ ଥିଲା, ତ ତାଙ୍କ ସାଙ୍ଗରେ ଦଳେ ଯାଉଥିଲେ। ବଡ଼ ଭବକାରେ, ବଡ଼ ଥାଟରେ ସେ ଡୋଗରେ ମହାଶୟଙ୍କର ପ୍ରବଚନ ପୂର୍ବରୁ ଯାତ୍ରାଟି ରହୁଥିଲା। ଦିନକର କଥା, ପ୍ରବଚନ ସରିଲା ପରେ ସେ ପାଖରେ ଥିବା ଦୁର୍ଗା ମନ୍ଦିରକୁ ଦର୍ଶନ କରିବାକୁ ଗଲେ। ମନ୍ଦିରରେ ଦର୍ଶନ କରିକିରି ଫେରିଲା ବେଳେ ଗୋଟିଏ କଣରେ, ମନ୍ଦିରର ଗୋଟିଏ କଣରେ ବସିକିରି ଜଣେ ପଢ଼ୁଥାଏ, ଶାସ୍ତ୍ର ପଢ଼ୁଥାଏ। ଏ ସମୟରେ ତାଙ୍କ ଆଖିରେ, ଡୋଗରେଙ୍କ ଆଖିରେ ପଡ଼ିଲେ ସେ ବ୍ୟକ୍ତି ଜଣକ ଗୋଟେ ସାଧାରଣ ବ୍ରାହ୍ମଣ। ତାଙ୍କର ବେଶଭୂଷାରୁ, ତାଙ୍କ ପୋଷାକରୁ ଜଣାପଡ଼ୁଥାଏ ସେ ବହୁତ ନିର୍ଦ୍ଧନ, ଦରିଦ୍ର। ତେଣୁ ଡୋଗରେ ସିଧା ତାଙ୍କ ପାଖକୁ ଗଲେ, ସେ ବ୍ରାହ୍ମଣ ପାଖକୁ 21ଟି ଟଙ୍କା ଦେଲେ ଆଉ କହିଲେ, ତମେ ଯାହା ପଢ଼ୁଛ ଅଶୁଦ୍ଧ ପଢ଼ୁଛ, ତମ ଉଚ୍ଚାରଣରେ, ତମ ଶବ୍ଦରେ ଶୁଦ୍ଧତାର ଅଭାବ ଅଛି କହିକି ତାକୁ ବତେଇ ଦେଲେ, ଏମିତି ଏମିତି କରି ପଢ଼ିବ କହିକିରି ସେ ମନ୍ଦିରରୁ ପଳେଇଲେ। କିନ୍ତୁ ସେ ଗଲା ପରେ ତାଙ୍କୁ ସେଦିନ ଜ୍ୱର ହେଇଯାଇଛି। ଏଣେ ବ୍ରାହ୍ମଣ ଜଣକ ପୁଣି ଖୁଣେଇ ଖୁଣେଇକିରି ନିଖୁଣ ଭାବରେ ସେ ପାଠ କରିବା ପାଇଁକି ପ୍ରୟାସ କରୁଥାନ୍ତି। ତେଣେ ବ୍ୟାସ ଡୋଗରେଙ୍କୁ ବହୁତ ଜୋରେ ଜ୍ୱର, ଭୀଷଣ ଜ୍ୱର, ଦେହ ହାତ ବଥା ହେଇଛି। ଦିନେ ସେ ଜ୍ୱରରେ ହିଁ ଯାଇକି ଘରେ ପହଞ୍ଚିକି ଜ୍ୱର ହେଇଯାଇଛି। ଆଖି ଖୋଲିଲା ବେଳକୁ 4:15 ହେଇଛି, ଅମୃତ ବେଳା, ବ୍ରାହ୍ମ ମୁହୂର୍ତ୍ତ, ସକାଳର 4:15। ସେ ଉଠିଲେ ଆଉ ଜିଦ୍ କଲେ, ମନ୍ଦିରକୁ ଯିବି, ଦୁର୍ଗା ମନ୍ଦିରକୁ ଯିବି। ତାଙ୍କୁ ମନ୍ଦିରକୁ ନିଆଗଲା। ମନ୍ଦିରରେ ଯାଇକି ଦେଖିଲେ ସେ ବ୍ରାହ୍ମଣ ଜଣକ ମନ୍ଦିରର କଡ଼ରେ ବସିକିରି ସେମିତି ନିଖୁଣ ଭାବରେ ପଢ଼ିବାର ପ୍ରୟାସ କରୁଛନ୍ତି। ଏ ସିଧା ଗଲେ, ସେ ବ୍ରାହ୍ମଣ ଜଣକୁ ନମସ୍କାର କଲେ ଆଉ ସେ ବ୍ରାହ୍ମଣ ଜଣକ କହି ଉଠିଲେ, ଆପଣଙ୍କ ଦୟା ଯୋଗୁଁ ମୁଁ ଆଜି ସଠିକ୍ ପଢ଼ିବାର ପ୍ରୟାସ ଜାରି ରଖିଛି ମହାରାଜ। କିନ୍ତୁ ଇଏ ଡୋଗରେ, ବ୍ୟାସ ଡୋଗରେ ଏକଥା ଶୁଣୁ ଶୁଣୁ ମୁଣ୍ଡ ହଲେଇକିରି କହିଲେ, ନାଇଁ ନାଇଁ, ଆପଣ ଯେମିତି ପଢ଼ୁଛନ୍ତି, ଯେମିତି ପଢ଼ୁଥିଲେ ସେମିତି ପଢ଼ନ୍ତୁ। ମୁଁ ମହାଦରିଦ୍ର, ମୁଁ ବହୁତ ଭୁଲ କରିଛି ଆପଣଙ୍କୁ ଆସିକିରି ଠିକରେ ପଢ଼ିବା ପାଇଁ, ଇଏ ଶୁଦ୍ଧତାରେ ପଢ଼ିବା ପାଇଁ ଗୋଟିଏ ଅହଙ୍କାର ବଶ ଆପଣଙ୍କୁ ଆଦେଶ ଦେଇଦେଇଛି, ଆପଣଙ୍କୁ କହିଛି। କିନ୍ତୁ ତା ଫଳରେ କ'ଣ ହେଲା ଜାଣନ୍ତି? ତାପରେ ମୁଁ ଏଠୁ ଗଲା ପରେ ବହୁତ ଜୋରେ ଜ୍ୱରରେ ପଡ଼ିଗଲି, ଆଉ ସେ ଜ୍ୱର ଭିତରେ ମା ଦୁର୍ଗା ତାଙ୍କ ପ୍ରଚଣ୍ଡ ରୂପରେ ମୋତେ ଦର୍ଶନ ଦେଲେ ଆଉ କହିଲେ, ତୁ ମୋର ପ୍ରିୟ ଭକ୍ତ ଠାରୁ, ଯିଏ ବହୁତ ସୁନ୍ଦର ଭାବରେ ତା ହୃଦୟର ଭାବନାକୁ ନେଇକିରି ମୋତେ ପ୍ରତ୍ୟେକ ଦିନ କଥା ଶୁଣଉଥିଲା, ଶାସ୍ତ୍ର ପଢ଼ୁଥିଲା, ମୁଁ ଶୁଣୁଥିଲି, ଆଉ ଆଜି ତୋର ଶୁଦ୍ଧତାର ଜ୍ଞାନର ଅହଙ୍କାରରେ ରହିକିରି ତୁ ଶୁଦ୍ଧ ଭାବରେ ପଢ଼ିବା ପାଇଁକି ଯେଉଁ ଶିଖେଇ ଦେଇକି ଆସିଲୁ, ସିଏ ତାକୁ ନିଖୁଣ ଭାବରେ ଶୁଦ୍ଧତାର ସହ ପଢ଼ିବା ପାଇଁ ସେ ପ୍ରଚେଷ୍ଟାରେ ଲାଗି ପଡ଼ିଛି। ତା ହୃଦୟର ସେଇ ଯେଉଁ ଭାବନା, ସେ ଶୁଦ୍ଧତା ଆଜି ହଜିଯାଇଛି। ମୁଁ ଏ କଥା ଶୁଣିକି ମୋ ନିଦ ଭାଙ୍ଗିଗଲା। ତେଣୁ ମୁଁ ଜଣେ ଛାର ମଣିଷ, ମୋତେ ଆପଣଙ୍କର ଭାବନା ଆଧାରରେ ସ୍ୱୟଂ ମା ଦର୍ଶନ ଦେଲେ।
ମା ମୋତେ ଆଦେଶ ଦେଲେ, ସେ ଯେମିତି ପଢ଼ୁଥିଲା ସେମିତି ପଢ଼ୁ, ତୋର କ'ଣ ଅଧିକାର ଅଛି, ତୁ ନିଜ କାମ ନିଜେ ଠିକରେ କରି ଶିଖ। ତେଣୁ ବାସ୍ତବରେ ମୋର କିଛି ଅଧିକାର ନାହିଁ। ଆପଣ ଯେମିତି ପଢ଼ୁଥିଲେ ମାଆଙ୍କୁ ସେଇଟା ହିଁ ଭଲ ଲାଗୁଥିଲା, ସେମିତି ପଢ଼ନ୍ତୁ। ମୋର ଭୁଲ ମୋତେ କ୍ଷମା କରନ୍ତୁ। ଆଉ ଯଦି କେବେ ଜୀବନରେ ସୁଯୋଗ ମିଳିବ, ଏ ଅକିଞ୍ଚନକୁ ଆଶୀର୍ବାଦ ଦେଉଥିବେ। ତେଣୁ କହିବାର ଭାବନା ହେଲା କି ପ୍ରଭୁ ସେ ଭକ୍ତର ଭାବନାକୁ ହିଁ ବୁଝନ୍ତି, ଭାବନାର ଆଧାରରେ ହିଁ ବନ୍ଧା ଥାଆନ୍ତି। ଆଉ ତେଣୁକରି ହିଁ ସେ ଗରିବ ବ୍ରାହ୍ମଣ ପାଇଁକି ଏତେ ପ୍ରସିଦ୍ଧ କଥାବାଚକଙ୍କୁ ମା ସ୍ୱୟଂ ସ୍ୱପ୍ନେଇ ପାରିଥିଲେ। ଓମ୍ ଶାନ୍ତି।